କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରି ଦେରାଗୁଡ଼ା ଉତ୍କଳ ଆଲୁମିନା କମ୍ପାନୀ ପକ୍ଷରୁ କୃଷି କାର୍ଯ୍ୟରୁ ବ୍ୟବସାୟିକ ଭିତ୍ତିକ କୃଷିକୁ ରୂପାନ୍ତରଣ ସମ୍ପ୍ରତି ଏକ ବାସ୍ତବତାରେ ପରିଣତ ହେବାକୁ ଯାଉଛି ଏବଂ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ଏହାର ପ୍ରୋଜେକ୍ଟ ସୁଗନ୍ଧ ପ୍ରୟାସ ଜରିଆରେ ରହି ଏହାର ପରିବର୍ତ୍ତନର ବାହକ ହୋଇଥିବା ବେଳେ ଆଦିତ୍ୟ ବିର୍ଲା ହିଣ୍ଡାଲକୋ ଏହାର ବ୍ୟବସାୟୀ ସଂସ୍ଥାର 2018ରେ ଆରମ୍ଭ ହୋଇଥିଲା। ଏବେ ତାର ହିତାଧିକାରୀଙ୍କ ଆୟୋଗରେ ମଧ୍ୟ ସକାରାତ୍ମକ ପାର୍ଥକ୍ୟ ଆଣିଥିବା ଦେଖିବାକୁ ମିଳିଛି। ଏହା ଏକ ନୂତନ ଫସଲ ଆପଣାଇବାରେ ପ୍ରାଥମିକ ଅବସ୍ଥାରେ ରହିଥିବା କ୍ଷେତ୍ରରେ ପ୍ରତିରୋଧ ଦୂର କରିଛି, ଯାହାଫଳରେ କୃଷକମାନେ ସେମାନଙ୍କ ଲାଭକୁ ନେଇ ନିଶ୍ଚିତ ନଥିବା ବେଳେ ଏବେ ସେମାନେ ଅଧିକ ଆତ୍ମବିଶ୍ୱାସ ହୋଇପାରିଛନ୍ତି। ଏଥିରେ 102 ଜଣ ଚାଷ ଲେମନ ଗ୍ରାସ୍ ତୈଳ ବିକ୍ରି କରି 29 ଲକ୍ଷ ଟଙ୍କାରୁ ଅଧିକ ଆୟ କରୁଛନ୍ତି। ଏହା ଗୋଟିଏ ମାତ୍ର ଦିଗ। ଏହା ପ୍ରକଳ୍ପ ସ୍ଥାନୀୟ ଜନସାଧାରଣ ପାଇଁ ସୁଯୋଗ ସୃଷ୍ଟିରେ ବୃଦ୍ଧି ଘଟାଇଥିବା ସହିତ ଏହି କ୍ଷେତ୍ରରେ ଏକ ଚମତ୍କାର ଉଦାହରଣ ହେଉଛନ୍ତି। ଯେପରି ନୂଆଗାଁ ନୃସିଂହ ଦିଶାରୀ ଲେମନ ଗ୍ରାସ୍ ତୈଳ ବିକ୍ରି କରି 17,277 ଟଙ୍କା ଉପାର୍ଜନରେ ପ୍ରକାଶିତ ହୋଇଥିବା ନୃସିଂହ କହିଛନ୍ତି। କୌଣସି ସମୟରେ ଏତିକି ପରିମାଣର ଟଙ୍କା ମୋ ହାତରେ କେବେ ଧରିନଥିଲି। ଏ ସମ୍ପର୍କରେ ପ୍ରକାଶ କରି ୟୁଏଆଇଏଲ୍ ୟୁନିଟ୍ ହେଡ୍ ଶ୍ରୀ ମେଜର ବେଗ୍ କହିଛନ୍ତି ଯେ ସେପରି 16ଟି ଗ୍ରାମକୁ ସମ୍ପ୍ରସାରିତ ହୋଇଛନ୍ତି ଏବଂ 2020ରୁ 2021ରେ 147 ଜଣ ଚାଷୀ 198 ହେକ୍ଟର ଜମିରେ, 198 ଏକର ଜମିରେ ଗ୍ରାମ ଚାଷ କରିଛନ୍ତି। 2018ରୁ 2019ରେ ମାତ୍ର ଗୋଟିଏ ଗ୍ରାମରେ ଲେମନ ଗ୍ରାସ୍ ଉତ୍ପାଦିତା ବୃଦ୍ଧି ପାଇ କୃଷିମାନଙ୍କୁ ଉଚ୍ଚମାନର କଞ୍ଚାମାଲ ବହନ ଏବଂ କୀଟନାଶକ, କୃଷି ପରାମର୍ଶଦାତା ସେବା ଓ ଜଳସେଚନ ସୁବିଧା ଆଦି ସରକାରଙ୍କ ସହିତ ସମନ୍ୱୟ ରକ୍ଷା କରି ଯୋଗାଇ ଦିଆଯାଉଛି। ଏଥିରେ ସିଏସ୍ଆର୍ ଲକ୍ଷ୍ୟକୁ ବିସ୍ତାରିତ ଭାବେ ବର୍ଣ୍ଣନା କରୁଛି ଏବଂ ଅନ୍ୟମାନେ ତା ଅନୁସରଣ କରୁଛନ୍ତି। ଟିକିରିରୁ କାଶୀପୁର ବ୍ଲକ ପ୍ରତିନିଧି ଆକାଶ କୁମାର ନାୟକଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।